ସାରା ଦେଶରେ ଟମାଟୋ ମଞ୍ଜିର ଦାମ ଆକାଶ ଛୁଆଁ ହୋଇଛି। ସାଧାରଣ ଜନତାଙ୍କ ପାଇଁ ଏହା ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ରାଜଧାନୀ ଦିଲ୍ଲୀରେ ଟମାଟୋ କିଲୋ ପିଛା 125 ଟଙ୍କା ରହିଥିବା ବେଳେ ଅଧିକାଂଶ ରାଜ୍ୟରେ ଏହାର ଦାମ 100ରୁ ଅଧିକ ରହିଛି। ତେବେ କେବଳ ଟମାଟୋ ନୁହେଁ, ଏହାର ମଞ୍ଜି ମଧ୍ୟ ବେଶ୍ ମୂଲ୍ୟବାନ ପାଲଟିଛି। ବର୍ତ୍ତମାନ ଟମାଟୋ ମଞ୍ଜିର ଦାମ 3 କୋଟି ଟଙ୍କାରେ ପହଞ୍ଚିଛି। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। କିଲୋ ପିଛା 3 କୋଟି ଟଙ୍କାରେ ବିକ୍ରି ହେଉଛି ଟମାଟୋ ମଞ୍ଜି। ତେବେ ସୂଚନା ଅନୁସାରେ ଟମାଟୋ ମଞ୍ଜିକୁ ହାଜେରା ଜେନେଟିକ୍ସ ବିକ୍ରି କରିଥାଏ। କିନ୍ତୁ ଟମାଟୋ ମଞ୍ଜିର ମୂଲ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। 1 କେଜି ଟମାଟୋ ମଞ୍ଜିର ମୂଲ୍ୟ 3 କୋଟି ଟଙ୍କା ରହିଛି। ଏକ ସ୍ୱତନ୍ତ୍ର କିସମର ଟମାଟୋ ମଞ୍ଜି ପାଇଁ ବିଶେଷ ପରିଚୟ ହାସଲ କରିଛି ହାଜେରା ଜେନେଟିକ୍ସ। ଏହି ସ୍ୱତନ୍ତ୍ର ସମରସନ୍ ଟମାଟୋ ମଞ୍ଜିକୁ ଅନେକ ଲୋକ କିଣୁଥିବା ବେଳେ ଏହାର ଦାମ ସମସ୍ତଙ୍କୁ ଚକିତ କରିଦେଇଛି। କାହିଁକି ମହଙ୍ଗା ଏହି ମଞ୍ଜି? ସମରସନ୍ ଟମାଟୋ ମଞ୍ଜି ଏତେ ମହଙ୍ଗା ହେବାର ମୁଖ୍ୟ କାରଣ ହେଉଛି ଏହାର ଉତ୍ପାଦନ କ୍ଷମତା। ଏହି ଟମାଟୋର ଗୋଟିଏ ବିହନରୁ 20 କିଲୋଗ୍ରାମ ଟମାଟୋ ଚାଷ ହୋଇପାରେ। ଏହା ଜଣେ କୃଷକ ବା ଚାଷୀଙ୍କୁ ବେଶ୍ ଲାଭବାନ ବି କରିପାରେ। ତେବେ ଏହି ଫସଲରୁ ଉତ୍ପାଦନ ହେଉଥିବା ଟମାଟୋରେ ବିହନ ରହିନଥାଏ, ତେଣୁ ଏହାର ମଞ୍ଜିକୁ ସଞ୍ଚୟ କରିବା ସମ୍ଭବ ହୁଏ ନାହିଁ। ଏଥିପାଇଁ ଟମାଟୋ ଚାଷ କରିବା ପାଇଁ ପ୍ରତ୍ୟେକ ଥର ନୂଆ ବିହନ କିଣିବାକୁ ପଡ଼ିଥାଏ। Bureau report, Odisha Bhaskar.